Hello everyone, welcome to Sahu Education. Dear student, ଆଜି ଆମେ ନବମ ଶ୍ରେଣୀର ସେଟ୍ ପ୍ରକ୍ରିୟା ଓ ସେଟ୍ ର ପ୍ରୟୋଗ ବିଷୟରେ ଜାଣିବା। ତୁମେମାନେ ସମସ୍ତେ ଅଷ୍ଟମ ଶ୍ରେଣୀରେ ସେଟ୍ ବିଷୟରେ ପଢ଼ିଥିଲ, ଯେଉଁଠାରେ ଆମେ ଗୋରୁ ପଲ, ଚାବି ନେନ୍ଥା, କ୍ରିକେଟ ଟିମ୍ ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ। ଏଇ ଯେଉଁ ପେନ୍ଥା, ନେନ୍ଥା, ପଲ, ଟିମ୍ ଇତ୍ୟାଦି ଆମେ କହିଥିଲେ। ଇଏ ଗୋଟେ ଗୋଟେ ସମାହାର। ଯେମିତି ସୋଫା ସେଟ୍ କହିଲେ ସୋଫା ମାନଙ୍କର ସମାହାର, ବା ଗୋରୁ ପଲ କହିଲେ ଗୋରୁମାନଙ୍କର ସମାହାର ଇତ୍ୟାଦିକୁ ଆମେ ବୁଝିଥାଉ। ତ ସେଇ ସମାହାର ହେଉଛି ସେଟ୍ ବୋଲିକି ଆମେ ପୂର୍ବରୁ ଜାଣିଛେ ଏବଂ ସେଟ୍ର ଉପାଦାନ ମାନଙ୍କୁ ମଧ୍ୟ ଆମେ ପୂର୍ବରୁ ଭଲସେ ଜାଣିଛେ। ତ ଏଇ ସେଟ୍ ତତ୍ତ୍ୱ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ପ୍ରବର୍ତ୍ତକ ଥିଲେ, ଯିଏକି ସେଟ୍ ତତ୍ତ୍ୱ ବିଷୟରେ ଧାରଣା ଦେଇଥିଲେ। ତ ଆମେ ଜାଣିଛେ ସେଟ୍ ଆଉ ଓ ଏହାର ଉପାଦାନ ଲେଖିଲା ବେଳେ ଯେ ସେଟ୍ଟିକୁ ଆମେ କ୍ୟାପିଟାଲ ଲେଟରରେ ଲେଖୁ। ସେଟ୍ ଯେମିତି କ୍ୟାପିଟାଲ ଲେଟର ଏ, ବି, ସି ଇତ୍ୟାଦି କ୍ୟାପିଟାଲ ଲେଟରରେ ଲେଖିଥାଉ, କିନ୍ତୁ ଏହାର ଉପାଦାନ ଗୁଡ଼ିକୁ ଆମେ ସ୍ମଲ୍ ଲେଟର ଦ୍ୱାରା ଲେଖିଥାଉ, small a, small b, small c etcetera। ତ ସେଟ୍ ଗୁଡ଼ିକୁ ଆମେ କ୍ୟାପିଟାଲ ଲେଟର ଏବଂ ଏହାର ଉପାଦାନ ଗୁଡ଼ିକୁ ସ୍ମଲ୍ ଲେଟର ଦ୍ୱାରା ଲେଖିଥାଉ। ତ ଆଉ ଗୋଟେ ଜିନିଷ ମଧ୍ୟ ଆମେ ପୂର୍ବରୁ ଜାଣିଛେ, ଗୋଟେ ସେଟ୍ ଯେତେବେଳେ ଲେଖୁଛେ, ଧର ମୁଁ ଗୋଟେ ସେଟ୍ ଲେଖୁଛି ଏସ୍, ଯୋଉଟାକି ଉପାଦାନ ରହୁଛନ୍ତି ଏ, ବି, ସି, ଡି ଇତ୍ୟାଦି। ଏଇ ସେଟ୍ର ଉପାଦାନ ଗୁଡ଼ିକୁ ଆମେ କିପରି ଲେଖିପାରୁଛେ ନା ଏ, ବି, ସି, ଡି ଇତ୍ୟାଦି ଗୋଟେ ଗୋଟେ ଉପାଦାନ। ତେଣୁ ଆମେ ଲେଖିବା S or S belongs to A or S belongs to B। ମାନେ ତା ଅର୍ଥ ହେଉଛି ଏ ହେଉଛି ଏ ସେଟ୍ର ଏକ ଉପାଦାନ ବା ବି ହେଉଛି ଏ ସେଟ୍ର ଗୋଟେ ଉପାଦାନ। କିନ୍ତୁ ଆମେ ଯଦି ଲେଖିବା S belongs to E, ଏହା ସତ୍ୟ ନୁହେଁ, କାରଣ ଇ ଏ ସେଟ୍ର ଏକ ଉପାଦାନ ନୁହେଁ। ତେଣୁ ଆମେ ତାକୁ ଲେଖିବା not belongs to E, A set not belongs to E। ତ ଏହି ପ୍ରକାର ଆମେ belongs to, not belongs to ବୁଝିନେବା ଏବଂ ଗୋଟେ ଉପାଦାନଟି ଗୋଟେ ସେଟ୍ର ଉପାଦାନ କି ନୁହେଁ ତାକୁ ଲେଖିବା ପାଇଁ ବିଲଙ୍ଗସ୍ ଟୁ ଚିହ୍ନ ବ୍ୟବହାର କରିବା। ଯେତେବେଳେ ଉପାଦାନ ନୁହେଁ ତାକୁ not belongs to ଚିହ୍ନକୁ ବ୍ୟବହାର କରିବା। ତ ଆମେମାନେ ଜାଣିଛେ ସେଟ୍ର ଲିଖନ ପ୍ରଣାଳୀ ମଧ୍ୟ ଦୁଇ ପ୍ରକାରର। ଗୋଟେ ହେଉଛି ତାଲିକା ପଦ୍ଧତି, ଦ୍ୱିତୀୟଟି ହେଉଛି ସୂତ୍ର ପଦ୍ଧତି। ତ ଇଂଲିଶରେ ଯଦି କହିବା ତାକୁ ସୂତ୍ର ପଦ୍ଧତିକୁ ଫର୍ମୁଲା ମେଥଡ ଆଣ୍ଡ ତାଲିକା ପଦ୍ଧତିକୁ ଆମେ କହିବା ରୋଷ୍ଟର ମେଥଡ। ଏଇ ତାଲିକା ପଦ୍ଧତି କେମିତି ଲେଖୁଛେ ମଧ୍ୟ ଆମେ ଅଷ୍ଟମରେ ଜାଣିଛେ। କିଛି ଉଦାହରଣ ଦେବା। ଧର ମୁଁ ଗୋଟେ ସେଟ୍ ନେଉଛି ପି, ତାହାର ଉପାଦାନ ଗୁଡ଼ିକ ନେଉଛି 1, 2, 3, 4, 5। ଆଉ ଗୋଟେ ସେଟ୍ ନେଉଛି ଟି, ଯାହାର ଉପାଦାନ ଗୁଡ଼ିକ ଇଂଲିଶ ବର୍ଣ୍ଣମାଳାର vowel A, B, C, D, E। ଆଉ ଗୋଟେ ଉଦାହରଣ ନେବା ଏନ୍, ଯୋଉଟାକି ଗଣନ ସଂଖ୍ୟା ପାଇଁ ଆମେ ଲେଖୁଛେ। ତ ସେଠି ଆମେ ଦେଖିବା 1, 2, 3, 4, 5 dot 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 ଠିକ ଅଛି। ଗଣନ ସଂଖ୍ୟା, ସର୍ବବୃହତ ଗଣନ ସଂଖ୍ୟା ନାହିଁ, ସେଥିପାଇଁ ଆମେ ଡାହାଣ ପାର୍ଶ୍ୱରେ ଡଟ୍ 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 ଲେଖିଲେ। ତ ଏଇ ପ୍ରକାର ଲିଖନ ପ୍ରଣାଳୀ ହେଉଛି ତାଲିକା ପଦ୍ଧତି।
ଏହାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, କିପରି ଲେଖିବା ନା ପ୍ରଥମଟିକୁ ଆମେ ଯଦି ଲେଖିବା ସୂତ୍ର ପଦ୍ଧତିରେ ଏହି ପ୍ରକାର ଲେଖିବା, P equal to x such that x ଏକ ସଂଖ୍ୟା, x ଏକ ସଂଖ୍ୟା ଯେଉଁଠି 1 less than equal to x less than equal to 5, ଏହା 1ରୁ 5 ପର୍ଯ୍ୟନ୍ତ ଅଟେ। ଯଦି ଟି ସେଟ୍କୁ ଆମେ ସୂତ୍ର ପ୍ରଣାଳୀରେ ଲେଖିବା, ତେବେ କେମିତି ଲେଖିବା ନା T set equal to x such that x Odia ଇଂରାଜୀ ବର୍ଣ୍ଣମାଳା such that x ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ଇଂରାଜୀର ସ୍ୱରବର୍ଣ୍ଣ ସମୂହ। ଯଦି ଆମେ ଲେଖିବା ଏନ୍ ସେଟ୍ ବା ଗଣନ ସଂଖ୍ୟା ସେଟ୍, ତାକୁ କି ପ୍ରକାର ସୂତ୍ର ପଦ୍ଧତିରେ ଲେଖିବା? N equal to curly bracket within that x such that x ଏକ ଗଣନ ସଂଖ୍ୟା ମାନଙ୍କର ସେଟ୍, ଗଣନ ସଂଖ୍ୟା ମାନଙ୍କର ସେଟ୍। ତ ଇଏ ଆମେ ଅଲରେଡି କ୍ଲାସ୍ 8ରେ କିପରି ତାଲିକା ପଦ୍ଧତିରେ ଲେଖୁଛେ, କିପରି ସୂତ୍ର ପଦ୍ଧତିରେ ମଧ୍ୟ ଲେଖୁଛେ ତାହା ଜାଣିଛେ। ବର୍ତ୍ତମାନ ଦେଖିବା ଅସୀମ ସେଟ୍ କାହାକୁ କୁହନ୍ତି ଆଉ ସସୀମ ସେଟ୍ କାହାକୁ କୁହନ୍ତି। ତ ଦେଖ, ଏଇ ଯୋଉ ପି ଆଉ ଟି, ପି ଓ ଟି ରେ ଆମେ ଉପାଦାନ ଗୁଡ଼ିକୁ ସବୁ ଗଣି ପାରୁଛେ। ଏଠି ପି ସେଟ୍ରେ 5ଟି ଉପାଦାନ, ଟି ସେଟ୍ରେ ମଧ୍ୟ ଉପାଦାନ 5ଟି, କିନ୍ତୁ ଏନ୍ ସେଟ୍କୁ ଯେତେବେଳେ ଆସିଯାଉଛେ ତାହାର କେତୋଟି ଉପାଦାନ ଆମେ କହିପାରିବା ନାହିଁ। କାହିଁକି ନା ଆମେ ଡଟ୍ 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 ଚିହ୍ନ ଦେଇଛେ। ତେଣୁ ପି ଆଉ ଟି କୁ ଆମେ ସସୀମ ସେଟ୍ କହିବା, କିନ୍ତୁ ଏନ୍ କୁ ଅସୀମ ସେଟ୍ କହିବା। ତେବେ ସସୀମ ସେଟ୍ କାହାକୁ କହିବା ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଗଣିପାରିବା ତାହାକୁ ସସୀମ ସେଟ୍ କହିବା, ଏବଂ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ନାହିଁ ତାହାକୁ ଅସୀମ ସେଟ୍ କହିବା। ସସୀମ ସେଟ୍କୁ ଆମେ କିପରି ଲେଖିବା ନା ସପୋଜ ଗୋଟେ ସେଟ୍ ନେବା ପି, ତେବେ ତାକୁ ମଡ ଅଫ ପି ବୋଲିକି ଲେଖାଯାଏ ସସୀମ ସେଟ୍କୁ, ବା ଏନ୍ ବ୍ରାକେଟ୍ ଅଫ ପି ବୋଲିକି ଲେଖାଯାଏ, ହେଲା। ତ ଏହା ସସୀମ ସେଟ୍କୁ ଲେଖିବାର ପ୍ରଣାଳୀ। ବର୍ତ୍ତମାନ ଆମେ ଆଲୋଚନା କରିବା ଶୂନ୍ୟ ସେଟ୍। ତେବେ ଶୂନ୍ୟ ସେଟ୍ କ'ଣ ନା ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ଯେକୌଣସି ସେଟ୍ର ଯଦି କିଛି ଉପାଦାନ ନଥାଏ ତାହାକୁ ଶୂନ୍ୟ ସେଟ୍ କହିବା। ତାହାକୁ ଆମେ ଫାଇ ଦ୍ୱାରା, ଏଟା ହେଲା ଫାଇର ଚିହ୍ନ, ଫାଇ ଦ୍ୱାରା ଲେଖିବା, ବା ଶୂନ୍ୟ ସେଟ୍ ଦୁଇଟି କୁଟିଳ ବନ୍ଧନୀ ଚିହ୍ନ ଦ୍ୱାରା ମଧ୍ୟ ଆମେ ଶୂନ୍ୟ ସେଟ୍କୁ ଲେଖିବା, କାରଣ ତା ମଧ୍ୟରେ କିଛି ଉପାଦାନ ନାହିଁ। ତ ଶୂନ୍ୟ ସେଟ୍ ଫାଇ ଦର୍ଶାଏ। ଆମେ ମନେ ରଖିବା ଏଇ ଫାଇ ବା ଦୁଇଟି କୁଟିଳ ବନ୍ଧନୀ ଚିହ୍ନ ଯେତେବେଳେ ଦେଇଥିବ, ପ୍ରଶ୍ନ ଆସିବ ଏହା କେଉଁ ସେଟ୍କୁ ସୂଚାଏ, ତ ଆମେ ଶୂନ୍ୟ ସେଟ୍ ବୋଲିକି ଲେଖିବା। ଚલો ଆମେ ଦେଖିବା ବର୍ତ୍ତମାନ ଉପସେଟ୍। ତୁମେମାନେ ଉପସେଟ୍ ଜାଣିଛ, କ୍ଲାସ୍ 8ରେ ଉପସେଟ୍ ବିଷୟରେ ମଧ୍ୟ ଧାରଣା ଦିଆଯାଇଛି, ତାହାର ବିଷୟରେ ଆଲୋଚନା କରିବା। ଉପସେଟ୍ କହିଲେ ସପୋଜ ଆମେ ଦୁଇଟି ସେଟ୍ ନେବା, ଗୋଟେ ସେଟ୍ ନେବା ଏ ଓ ବି, ଦୁଇଟି ସେଟ୍। ତ ଏ ସେଟ୍କୁ ମୁଁ ନେଉଛି ସପୋଜ 1 2 3 and B ସେଟ୍କୁ ନେଉଛି 0 1 2 3 4, 5। ଓକେ, ତ ଦେଖିବା ଏଠି ଏ ର ପ୍ରତ୍ୟେକ ଉପାଦାନ 1, 2, 3 ବି ରେ ଅନ୍ତର୍ଭୁକ୍ତ। ତେଣୁ ଯେତେବେଳେ ଗୋଟେ ସେଟ୍ର ପ୍ରତ୍ୟେକ ଉପାଦାନ ଅନ୍ୟ ଏକ ସେଟ୍ର ଥାଏ, ତାହାକୁ ଅନ୍ୟ ସେଟ୍ର ଉପସେଟ୍ ବୋଲି କୁହାଯାଏ। ତେବେ ସେଟ୍ ଏ କୁ ବି ସେଟ୍ର ଉପସେଟ୍ କହିବା। ଏବଂ ଏହାକୁ ଲେଖିବା ପ୍ରଣାଳୀ କେମିତି ନା, ଏହାର ଲିଖନ ପ୍ରଣାଳୀ ହେଉଛି ଏ ସବସେଟ୍ ଅଫ ବି, ବା ଏହାକୁ ମଧ୍ୟ ଆମେ ଲେଖୁଛେ ବି ସୁପରସେଟ୍ ଏ। ତ ଆମେ ଉପସେଟକୁ ର ଧାରଣା ପାଇଲେ ଯେ ଯଦି ଗୋଟେ ସେଟ୍ର ପ୍ରତ୍ୟେକ ଉପାଦାନ ଅନ୍ୟ ଏକ ସେଟ୍ର ରୁହେ, ତାକୁ ସେ ସେଟ୍କୁ ଦ୍ୱିତୀୟ ସେଟ୍ର ଉପସେଟ୍ କୁହାଯାଏ। ତ ସେଇ ପ୍ରକାର ଆମେ ଦେଖିବା ଦୁଇଟି ସେଟ୍ କେତେବେଳେ ସମାନ ହେବେ। ଯଦି ଦୁଇଟି ସେଟ୍ର ଉପାଦାନ ଗୁଡ଼ିକ ସମାନ ହେବେ, ବା ଆମେ କହିବା ଏ ସବସେଟ୍ ଅଫ ବି ଏବଂ ବି ସବସେଟ୍ ଅଫ ଏ, ତ ଏଇ କ୍ଷେତ୍ରରେ ଆମେ କହିପାରିବା ଯେ ଏ ସେଟ୍ ବି ସେଟ୍ ସଙ୍ଗେ ସମାନ। ଓକେ, ତ ଆମେ ଏଥିରୁ ଉପସେଟ୍ର ଧାରଣା ପାଇଲେ। ବର୍ତ୍ତମାନ ଆମେ ଦେଖିବା ୟୁନିଭର୍ସାଲ ସେଟ୍। ୟୁନିଭର୍ସାଲ ସେଟ୍, ତ ୟୁନିଭର୍ସାଲ ସେଟ୍ କାହାକୁ କହିବା? ଏହାକୁ ଆମେ ଓଡ଼ିଆରେ ବ୍ୟାପକ ସେଟ୍ କହିଥାଉ। ଏହା ପୂର୍ବରୁ ୟୁନିଭର୍ସାଲ ସେଟ୍ ବା ବ୍ୟାପକ ସେଟ୍ ପଢ଼ିବା ପୂର୍ବରୁ ଆଉ କିଛିଟା ଆମକୁ ମନେ ରଖିବାକୁ ପଡ଼ିବ ଉପସେଟ୍ ସମ୍ପର୍କରେ, ଯେ ଶୂନ୍ୟ ସେଟ୍ ବା ଫାଇ ସବୁ ସେଟ୍ର ଉପସେଟ୍। ତ ଆମେ ମନେ ରଖିବା କ'ଣ? ଶୂନ୍ୟ ସେଟ୍ ସବୁ ସେଟ୍ର ଏକ ଉପସେଟ୍। ସେଇ ପ୍ରକାର ଆମେ ଦ୍ୱିତୀୟରେ ମନେ ରଖିବା ଯେ ପ୍ରତ୍ୟେକ ସେଟ୍ ନିଜ ନିଜର ଉପସେଟ୍। ଏ ଗୋଟେ ସେଟ୍ ନେଲେ ଏ ସବସେଟ୍ ଅଫ ଏ। ତ ମନେ ରଖିବା ପଏଣ୍ଟ ହେଲା ପ୍ରତ୍ୟେକ ସେଟ୍ ନିଜ ନିଜର ଉପସେଟ୍ ଅଟନ୍ତି। ତ ବର୍ତ୍ତମାନ ୟୁନିଭର୍ସାଲ ସେଟ୍ ବା ବ୍ୟାପକ ସେଟ୍ ବିଷୟରେ ଆଲୋଚନା କରିବା। ଆମେ ବ୍ୟାପକ କହିଲେ ବହୁତ ବଡ଼ ଜିନିଷକୁ ଯେମିତି ବୁଝୁଛେ, ସେ ପ୍ରକାର ଆମେ କହିବା ଗଣିତ। ଗଣିତ କହିଲେ ବୈଦିକ ଗଣିତକୁ ବୁଝୁଛେ, ଜ୍ୟାମିତି ବୁଝୁଛେ, ବୀଜଗଣିତ ବୁଝୁଛେ, ଇତ୍ୟାଦି ଇତ୍ୟାଦି ବିଷୟରେ ଆମେ କହୁଛେ। ଯଦି ଆମେ ବୀଜଗଣିତ, ଜ୍ୟାମିତି, ବୈଦିକ ଗଣିତ ଇତ୍ୟାଦି ଇତ୍ୟାଦି ଗୋଟେ ସେଟ୍ ନେବା, ତେବେ ଗଣିତ ହେବ ତାହାର ବ୍ୟାପକ ସେଟ୍। ବୁଝିଲା? ତ ସେଇ ପ୍ରକାର ଆଉ ଗୋଟେ ଉଦାହରଣ ଦେଇକି ମଧ୍ୟ ଆମେ ଲେଖିପାରିବା। ଯଦି ସଂଖ୍ୟା ସମ୍ପର୍କରେ ଆମେ ଜାଣିବା, ଆମେ ଜାଣିଛେ ଗଣନ ସଂଖ୍ୟା, ଯୋଉଟାକୁ ଆମେ ଇଂଲିଶରେ କ୍ୟାପିଟାଲ ଏନ୍ ବୋଲିକି ଲେଖୁଛେ, ନ୍ୟାଚୁରାଲ ସେଟ୍, ଏବଂ ସେଟ୍ ଦ୍ୱାରା ସେଟ୍କୁ କ୍ୟାପିଟାଲ ଲେଟର ଲେଖାଯାଏ ଏନ୍। ଏବଂ ହୋଲ ନମ୍ବର, ଯୋଉଟାକି ସମ୍ପ୍ରସାରିତ ଗଣନ ସଂଖ୍ୟା, ଡବ୍ଲ୍ୟୁ ଲେଖୁଛେ, ଏବଂ ତାପରେ ଆମେ ପୂର୍ଣ୍ଣ ସଂଖ୍ୟା ଲେଖୁଛେ, ପୂର୍ଣ୍ଣ ସଂଖ୍ୟା ଜେଡ୍, ଇତ୍ୟାଦି ଇତ୍ୟାଦି ଆମେ ଲେଖୁଛେ ସମ୍ପ୍ରସାରିତ ସଂଖ୍ୟା। ତ ରିଏଲ ନମ୍ବର, ବାସ୍ତବ ସଂଖ୍ୟା, ଏସବୁ ସେଟ୍ ଯୋଉ ଲେଖୁଛେ, ବାସ୍ତବ ସଂଖ୍ୟା କହିଲେ ସବୁ ସଂଖ୍ୟାକୁ ଇନକ୍ଲୁଡ କରି ଆମେ ଯଦି ଧର ସେଟ୍ ୟୁନିଭର୍ସାଲ ସେଟ୍କୁ ଇ ନବା, ବାସ୍ତବ ସଂଖ୍ୟା ସେଟ୍ ଏଇଟା ଇ ନଉଛେ, ଆକୁ ଆମେ ଭେନ୍ ଡାଇଗ୍ରାମ ସବୁ କ୍ଲାସ୍ 8ରେ ପଢ଼ିଛ। ସେ ଭେନ୍ ଡାଇଗ୍ରାମ ଯଦି ଡ୍ର କରିବା, ଏଠି ପ୍ରଥମେ ଗଣନ ସଂଖ୍ୟା ନେବା ଏନ୍, ତାପରେ ହୋଲ୍ ନମ୍ବର ଯିବ ଡବ୍ଲୁ, ତାପରେ ଜେଡ୍, ଜେଡ୍ ହେଲା ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ତାପରେ ଆମେ ଦେଖିବା କ୍ୟୁ, ଯୋଉଟାକି ରାସନାଲ ନମ୍ବର, ଓକେ, ଆଣ୍ଡ ବାସ୍ତବ ସଂଖ୍ୟା, ଯୋଉଟାକି ଆମେ କହୁଛେ କି ଆର୍, ରିଏଲ ନମ୍ବର, ଓକେ। ତ ଏଇ ସମସ୍ତ ସଂଖ୍ୟାମାନଙ୍କୁ ଆମେ ବ୍ୟାପକ ସେଟ୍ ଭିତରେ ଅନ୍ତର୍ଭୁକ୍ତ କରିବା। ଯଦି ଭେନ୍ ଡାଇଗ୍ରାମରେ ଏହି ପ୍ରକାର ଆମେ କହିପାରିବା ଯେ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା, ତାପରେ ସମ୍ପ୍ରସାରିତ ସଂଖ୍ୟା ଡବ୍ଲୁ, ପୂର୍ଣ୍ଣ ସଂଖ୍ୟା ଜେଡ୍ ଏବଂ କ୍ୟୁ ହେଉଛି ଏବଂ ଆର୍ ହେଉଛି ବାସ୍ତବ ସଂଖ୍ୟା ବା ରିଏଲ ନମ୍ବର। ଏବଂ ଏଇ ସମସ୍ତଙ୍କୁ ନେଇକି ୟୁନିଭର୍ସାଲ ସେଟ୍, ଯୋଉଟାକୁ ଆମେ ଇ ଦ୍ୱାରା, କ୍ୟାପିଟାଲ ଇ ଦ୍ୱାରା ଦର୍ଶାଉଛେ। ତ ଆଜିର କ୍ଲାସକୁ ଏଇଠାରେ ଶେଷ କରୁଛି। ଆଗାମୀ ଭିଡ଼ିଓ ପାଇଁ ତୁମମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଯାଇ ନୂତନ ଭିଡ଼ିଓ ସମ୍ବନ୍ଧରେ ଅପଡ଼େଟ୍ ପାଇପାରିବ। Thank you.